ଆଗକୁ ପଶ୍ଚିମବଙ୍ଗ ନିର୍ବାଚନ ହେବାକୁ ଥିବାବେଳେ ଏବେ ହାଇଡ୍ରାମା ଦେଖିବାକୁ ମିଳୁଛି ପଡ଼ୋଶୀ ରାଜ୍ୟରେ। ଆଉ ନିର୍ବାଚନ ଥିବାରୁ ଆରୋପ ପ୍ରତ୍ୟାରୋପ ଜୋରଦାର ହେବାରେ ଲାଗିଛି। ବର୍ତ୍ତମାନ ବଙ୍ଗରେ ମୋଦି କରୁଛନ୍ତି ମାରାଥନ ପ୍ରଚାର। ଆଉ ଆଜି ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ହୁଗଲି ଜିଲ୍ଲାର ସିଙ୍ଗୁରରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ମମତା ବାନାର୍ଜୀ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ମୋଦି କହିଛନ୍ତି, ଟିଏମସି ସରକାର ଯୋଜନାଗୁଡ଼ିକୁ ଆପଣଙ୍କ ପାଖରେ ପହଞ୍ଚିବାକୁ ଦେଉନାହିଁ। ମୁଁ ବିଜେପି ସହିତ ସେମାନଙ୍କର ଶତ୍ରୁତାକୁ ବୁଝିପାରୁଛି, କିନ୍ତୁ ଟିଏମସି ବଙ୍ଗଳାର ଲୋକଙ୍କ ଉପରେ ଶତ୍ରୁତା ବାହାର କରୁଛି। ଟିଏମସି ଏଠାକାର ଯୁବକ ଏବଂ କୃଷକଙ୍କ ବିରୋଧୀ। ସେ କହିଛନ୍ତି ଯେ ଟିଏମସି ବେଙ୍ଗଲରେ ଯୁବପିଢ଼ିଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛି। ସେମାନଙ୍କୁ ପିଏମ୍ଶ୍ରୀ ସ୍କୁଲଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଉଥିବା ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ କରୁଛି। ଏହା ସହ ମୋଦି କହିଛନ୍ତି, ଟିଏମସି ଅନୁପ୍ରବେଶକାରୀଙ୍କୁ ବିଭିନ୍ନ ସୁବିଧା ଯୋଗାଇଥାଏ। ଟିଏମସି ଅନୁପ୍ରବେଶକାରୀଙ୍କୁ ଭଲ ପାଏ, କାରଣ ସେମାନେ ଏହାର ଦୃଢ଼ ଭୋଟ ବ୍ୟାଙ୍କ। ଟିଏମସି ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେବା ପାଇଁ ଯେକୌଣସି ସୀମା ପର୍ଯ୍ୟନ୍ତ ଯିବ ବୋଲି ମମତାଙ୍କ ଟିଏମସି ଉପରେ ଏଭଳି କିଛି କହି ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏପଟେ ତୃଣମୂଳ କଂଗ୍ରେସ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନେକ ପ୍ରଶ୍ନ ପଚାରିଛି। ଟିଏମସି ତାର ସୋସିଆଲ ମିଡିଆ ଏକ୍ସରେ କହିଛି, ଯଦି ଅବୈଧ ପ୍ରବାସ ପ୍ରକୃତରେ ଏତେ ବଡ଼ ସଙ୍କଟ ଯେପରି ଆପଣ କହୁଛନ୍ତି, ତେବେ ଏହାର ଉତ୍ତର ଦିଅନ୍ତୁ। ଆପଣଙ୍କ ନିୟନ୍ତ୍ରଣରେ ଥିବା ନିର୍ବାଚନ କମିଶନ ଏସ୍ଆଇଆର୍ ମାଧ୍ୟମରେ ଧରାପଡ଼ିଥିବା ବିଦେଶୀଙ୍କ ତାଲିକା ପ୍ରକାଶ କରିବାକୁ କାହିଁକି ମନା କରିଛନ୍ତି? ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍, ଆଇବି ଏବଂ ରାଜ୍ୟର ସମସ୍ତ କ୍ଷମତା ନିଜ ହାତରେ ରଖିଥିବା ଗୃହମନ୍ତ୍ରୀ ଅମିତ ଶାହା ସୀମା ସୁରକ୍ଷିତ କରିବାରେ କାହିଁକି ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ଏବଂ ଅନ୍ୟତ୍ର ସୁରକ୍ଷା ତ୍ରୁଟି ଏତେ ଗୁରୁତର କାହିଁକି? ପେହେଲଗାମ ଭଳି ଏକ ସାମରିକ ଅଞ୍ଚଳରେ ଆତଙ୍କବାଦୀମାନେ ସାଧାରଣ ଲୋକଙ୍କ ଉପରେ କିପରି ଆକ୍ରମଣ କରି ହତ୍ୟା କଲେ? ଡବଲ ଇଞ୍ଜିନ୍ ହରିୟାଣା ଅଧୀନରେ କାର୍ଯ୍ୟ କରୁଥିବା ଏକ ଆତଙ୍କବାଦୀ ମଡ୍ୟୁଲ ସହ ଜଡ଼ିତ ବିସ୍ଫୋରଣରେ ଦେଶର ରାଜଧାନୀରେ କାହିଁକି 15 ଜଣ ଲୋକେ ମୃତ୍ୟୁବରଣ କଲେ ବୋଲି ମୋଦିଙ୍କୁ ପ୍ରଶ୍ନ କରିଛି ଟିଏମସି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।